ଆଜି ସାରା ଭାରତବର୍ଷରେ 9ଟି ଏମ୍ପ୍ଲୟିଜ୍ ୟୁନିୟନ୍ ଏବଂ ଅଫିସର ୟୁନିୟନ୍ ମିଶିକି ଦିନିକିଆ ଧର୍ମଘଟ ପାଳନ କରୁଛନ୍ତି। କାଲି ରାତି 12ଟାରୁ ଆରମ୍ଭ ହେଇଛି, ଆଜି ରାତି 12ଟା ପର୍ଯ୍ୟନ୍ତ ଚାଲିବ 24 ଘଣ୍ଟିଆ ଧର୍ମଘଟ। ଏବଂ ଭାରତବର୍ଷର ସମସ୍ତ ବ୍ୟାଙ୍କ ଇଣ୍ଡଷ୍ଟ୍ରି ପୁରା ସ୍ତବ୍ଧ ହେଇଯାଇଛି। ଆମର କିନ୍ତୁ ଦାବି ଗୋଟିଏ। ଅନ୍ୟ ସମୟରେ ଆମେ 3 4ଟା 5 6ଟା ଦାବି ଥାଏ, ଏଥର କିନ୍ତୁ ଦାବି ଗୋଟିଏ, ତାହା ହେଉଛି ବ୍ୟାଙ୍କ ଶିଳ୍ପରେ 5 ଦିବସିଆ କାର୍ଯ୍ୟ, ସପ୍ତାହରେ 5 ଦିନ ବ୍ୟାଙ୍କ ଖୋଲା ରହିବ, ଏହି ବ୍ୟବସ୍ଥା ଚାଲୁ କରିବାକୁ ପଡ଼ିବ। ଇଏ କେଉଁ ନୂଆ କଥା ନୁହେଁ। 2015 ମସିହାରୁ ଆମେ ଏ ଦାବି କରିଥିଲୁ। ସେତେବେଳେ ସରକାର ଆମକୁ କହିଥିଲେ ଯେ ବର୍ତ୍ତମାନ ଆମେ 2ଟା ଶନିବାର ବନ୍ଦ କରୁଛୁ, ଆମେ ଦେଖିବା ୟାର ପ୍ରଭାବ କ'ଣ ପଡ଼ୁଛି, ଜନସାଧାରଣ ହଇରାଣ ହେଉଛନ୍ତି କି ନାହିଁ, କଷ୍ଟମରମାନେ ଅଶାନ୍ତି ହେଉଛନ୍ତି କି ନାହିଁ। ଦେଖାଗଲା 10 ବର୍ଷ ବିତିଗଲା। ସିଏ କହିଥିଲେ ନେକ୍ସଟ 5 ବର୍ଷ ପରେ ବିଚାର କରିବେ। ତାପରେ ଆଉ ଗୋଟେ ବାଇପାର୍ଟାଇଟ୍ ସେଟଲମେଣ୍ଟ ମଧ୍ୟ ହେଲା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗତ 2023 ମସିହା 8 ମାର୍ଚ୍ଚରେ ସେମାନେ ଆମ ସାଙ୍ଗରେ ଚୁକ୍ତି କଲେ, ଯେଉଁ ଆମର ମଜୁରୀ ଚୁକ୍ତି ହୁଏ ପ୍ରତ୍ୟେକ 5 ମାସରେ ଥରେ, ଦ୍ୱାଦଶ ମଜୁରୀ ଚୁକ୍ତି ଭିତରେ ତାହା ମଧ୍ୟ ଇନକ୍ଲୁଡ଼ କରାଗଲା। ସରକାର କହିଲେ, ବ୍ୟାଙ୍କ କହିଲା ଯେ ନା ଠିକ୍ ଅଛି, ଏବଂ ସେଥି ସାଙ୍ଗରେ ଆମର ଆଲୋଚନା ମଧ୍ୟ ହେଲା, ସବୁ ଶନିବାର ବନ୍ଦ ହେଲେ ଆହୁରି 40 ମିନିଟ୍ ଅଧିକା କରିବୁ। ଆପଣ ମନେ ଥିବ, ପ୍ରଥମେ ଶନିବାର ଅଧା ଦିନ ଥିଲା, ଯେତେବେଳେ 2 ଦିନ ଶନିବାର ବନ୍ଦ କଲେ ଆମେ ସବୁ ଶନିବାର ପୁରା ଦିନ କାମ କଲୁ। ଏବେ ପୁଣି ମଧ୍ୟ ଆମେ ଆହୁରି 40 ମିନିଟ୍ ଅଧିକା କାମ କରିବା ପାଇଁ ରାଜି ହେଇଛୁ, ଦସ୍ତଖତ କରୁଛୁ। ବ୍ୟାଙ୍କ ବର୍ତ୍ତମାନ ଖୋଲୁଛି 10ଟାରେ, ତା ପରିବର୍ତ୍ତେ ଖୋଲିବ 9:40ରେ। ବ୍ୟାଙ୍କ 9:50ରେ। ବ୍ୟାଙ୍କ ବର୍ତ୍ତମାନ ବନ୍ଦ ହେଉଛି 5ଟାରେ, ତା ପରିବର୍ତ୍ତେ ବ୍ୟାଙ୍କ ବନ୍ଦ ହେବ 5:30ରେ। ତେଣୁ 30 ମିନିଟ୍, 10 ମିନିଟ୍, 40 ମିନିଟ୍ ଆମେ କାମ କରୁଛୁ ଅଧିକା, ସେଇ 6 ଦିନ କାମ କରିବୁ। କୌଣସି କଷ୍ଟମରର କିଛି ଅସୁବିଧା ହେବାର ନାହିଁ। ଏତେ ଡିଜିଟାଲ ବ୍ୟାଙ୍କିଂ, ସବୁକିଛି ଅନଲାଇନ୍, ଆପଣ ସବୁକିଛି ଜାଣିଛନ୍ତି, ମୋବାଇଲରେ ବ୍ୟାଙ୍କିଂ ହେଉଛି। ତେଣୁ ତା ପାଇଁ ମଧ୍ୟ ଯେଉଁ ତଥ୍ୟ ଯୋଗାଇ ଦେବା, ସେଇଟା ନହେଲେ ମୋବାଇଲରେ କେମିତି କରିବେ? ବ୍ୟାଙ୍କରେ ଭିତରେ ବସି ଆମେ ତାକୁ ସବୁବେଳେ ଅପଡ଼େଟ୍ ରଖୁଛୁ। ଶୁଣନ୍ତୁ, ଯଦି ଅସୁବିଧା ହୁଅନ୍ତା ତାହେଲେ ଏଇ 10 ବର୍ଷ ଭିତରେ ତ କୌଣସି ଅସୁବିଧା ହେଇନି। ଜଣେ ହେଲେ କୌଣସି କଷ୍ଟମର କହିନାହାନ୍ତି କି 2ଟା ଶନିବାର ବନ୍ଦ ହେଇଗଲା, ଆମର ଅସୁବିଧା ହେଇଗଲା। ଏକ ଆଉ ସରକାର ଯଦି ଏତେ କହୁଛନ୍ତି ବା ଆମେ କେଉଁ ଆପଣଙ୍କ ମାଧ୍ୟମରେ ତାଙ୍କ ପାଖରେ ଯେ ତମେ କାହିଁକି 10 ବର୍ଷ ସମୟ ତ କିଛି କମ୍ ସମୟ ନୁହେଁ, ତମେ ଚୁକ୍ତି ସାଇନ୍ କଲ, ତାହେଲେ କାହିଁକି ଇମ୍ପ୍ଲିମେଣ୍ଟ କରୁନ? ଏବଂ ଯେ ଷ୍ଟ୍ରାଇକ୍ଟା ହେଲା କାହିଁକି? ଆମେ ତ ଆଜି ଗୋଟିଏ ହଠାତ୍ କିଣି ଷ୍ଟ୍ରାଇକ୍ରେ ଯାଇନୁ। ଆମେ 3 ବର୍ଷ ଧରି ତାଙ୍କ ପିଛା ଗୋଡ଼େଇଛୁ ଏବଂ 3 ବର୍ଷ ଭିତରେ ଧାରଣା, ଡେମନଷ୍ଟ୍ରେସନ୍ ସାରା ଭାରତବର୍ଷ ବ୍ୟାପୀ, ତାଙ୍କ ପାଖରେ ଯାଇ ମେମୋରାଣ୍ଡମ୍ ଦେବା, ଅର୍ଥ ମନ୍ତ୍ରଣାଳୟ, ରିଜର୍ଭ ବ୍ୟାଙ୍କ କ୍ଲିୟରେନ୍ସ ଦେଇଦେଲା, ତାହେଲେ କାହିଁକି ହେବନି? ଆଉ ଇଏ ତ କିଛି ନୂଆ କଥା ନୁହେଁ। ବ୍ୟାଙ୍କରେ ଯେଉଁ ସମସ୍ତ ବ୍ୟାଙ୍କକୁ ଯିଏ କଣ୍ଟ୍ରୋଲ କରୁଛି ରିଜର୍ଭ ବ୍ୟାଙ୍କ, ସିଏ 5 ଦିନ, LIC 5 ଦିନ, GIC 5 ଦିନ, କେନ୍ଦ୍ର ସରକାର 5 ଦିନ, ରାଜ୍ୟ ସରକାର 5 ଦିନ, ଖାଲି ଏଇଟା ନାବାର୍ଡ଼ 5 ଦିନ। ଖାଲି ଏଇଟା ଯଦି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଶିଳ୍ପ ଯଦି 5 ଦିନ ପାଇଁ ହେଇଯାଏ, କ'ଣ ସବୁ ଭୁଷୁଡ଼ି ପଡ଼ିବ ନା? ଆମେ ତ ଆଶା କରୁଛୁ ସରକାର ମାନିବା ଉଚିତ। ସରକାର ଯଦି ଜନସାଧାରଣଙ୍କ ବାବଦରେ ସଚେତନ ହୁଅନ୍ତି, ସରକାର ଯଦି କଷ୍ଟମରଙ୍କ କଥା ଚିନ୍ତା କରୁଛନ୍ତି, ସରକାର ଯଦି ବ୍ୟାଙ୍କ ଶିଳ୍ପକୁ ଆହୁରି ଅଧିକ ଶକ୍ତିଶାଳୀ କରିବା କଥା ଚିନ୍ତା କରୁଛନ୍ତି, ସରକାରଙ୍କ ମାନିବା ଉଚିତ। କାହିଁକିନା ସେମାନଙ୍କର ଅନୁମୋଦନ ବିନା ବ୍ୟାଙ୍କ କର୍ତ୍ତୃପକ୍ଷ କେବେ ହେଲେ ଏଗ୍ରିମେଣ୍ଟ ସାଇନ୍ କରିନଥିଲେ। ତେଣୁ ସେ ଅନୁମୋଦନ ଦେଇଛନ୍ତି। ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ୍।